ନମସ୍କାର, ଆତ୍ମବନ୍ଧନ। ଆଜି ଆମେ ଧ୍ୟାନ କରିବା। କଣ କରିବା? ଧ୍ୟାନ, ମେଡିଟେସନ। ଧ୍ୟାନ କଣ ପାଇଁ କରିବା ଆମେ? କଣ ପାଇଁ ଧ୍ୟାନ କରିବା? ଧ୍ୟାନ କଲେ କଣ ହବ? ହଁ, ନିହାତି ଆସିବ। ଆରେ ବା, ବଢିଆ। ବୁଦ୍ଧି ଆସିବ, ଜ୍ଞାନ ଆସିବ। ଆହୁରି ସବୁଠାରୁ ବଡ କଥା କଣଟା ଆସିବ? ମନରେ ଶାନ୍ତି ଆସିବ, ହେଲା? ମନରେ ଶାନ୍ତି ଆସିବ। ଆମେ ଯୋଉ ବି ପରିସ୍ଥିତିରେ ଥାଏ, କିନ୍ତୁ ଆମ ଭିତରଟା ସବୁବେଳେ ଆମେ ଖୁସିରେ ହିଁ ଥିବା। ହେଁ? ଆମେ ଆସିଛେ କଣ ପାଇଁ ସଂସାରକୁ? ଖୁସି ହେବା ପାଇଁ ଆସିଛେ, ହେଲା? ଖୁସି ହେବା ପାଇଁ ଆମେ ଆସିଛେ। କିନ୍ତୁ ଅସଲ ଖୁସିଟା କୋଉଠି? ଭିତର ଖୁସିଟା ହଉଛି ଅସଲ ଖୁସି। ଆଜି କିଏ ଆମକୁ ପ୍ରଶଂସା କଲା କି କିଏ ଆମକୁ କଣ ଦେଲେ କି କିଏ ଆମ ନାଁରେ ବହୁତ ଭଲ କହିଲେ ଯେ ଯୋଉ ଖୁସିଟା ମିଳେ, ତାଠୁ ବେଶୀ ଖୁସି ଆମ ଭିତରର ଖୁସି ସହିତ ଯେତେବେଳେ ଆମେ ଯୋଡି ହବା। କିଏ କିଛି ଆମକୁ କହିଦେଲେ ଆମକୁ ଦୁଃଖ ବି ତ ଲାଗୁଛି ନା, କଷ୍ଟ ବି ତ ହଉଛି ନା, କିନ୍ତୁ ଯେତେବେଳେ ଆମ ନିଜର ଖୁସି ସାଙ୍ଗେ ଯୋଡି ହେଇଥିବା।
ଆତ୍ମା ଶାନ୍ତି ଥିଲେ ସବୁ ଶାନ୍ତି।
ଆତ୍ମା ଶାନ୍ତି ଥିଲେ ସବୁ ଶାନ୍ତି। ମାଉସୀଙ୍କ ପାଇଁ ବହୁତ ଜୋରସେ ତାଳି। ସେଇଟା ଆମେ ଆଜି ଧ୍ୟାନ କରିବା ଆମ ଆତ୍ମାର ଖୁସି ପାଇଁ। ଆତ୍ମା ସବୁବେଳେ ଖୁସି ସ୍ଥିତିରେ ହିଁ ଥାଏ। ଆତ୍ମା କେବେ ଦୁଃଖରେ ନଥାଏ। ସେଇ ଆତ୍ମାର ଶାନ୍ତି, ଆତ୍ମାର ସୁଖ ଆଉ ଆତ୍ମାର ଆନନ୍ଦ।
ଗ୍ରୀन ग्रीन ऐसे गोल गोल लाइट लाइट चमकती है ऐसे सामने।
ସବୁ ଆପଣମାନେ ଜାଣିଛନ୍ତି, ଆପଣ କେତେ ବଡ ବଡ ମାଷ୍ଟର ସବୁ ଏଠି ବସିଛନ୍ତି ଜାଣିଛନ୍ତି? ଖାଲି ଯୋଡି ହବାକୁ ଡେରି, ଖାଲି ନିଜ ସାଙ୍ଗେ ଯୋଡି ହବାକୁ ଡେରି। କୌଣସି ଗୁଣରେ, କୌଣସିଥିରେ ଆପଣ କମ ନାହାନ୍ତି। ଆତ୍ମାର ସ୍ୱରୂପ କଣ? ପୂର୍ଣ୍ଣ। ଆପଣ ସମସ୍ତେ ପୂର୍ଣ୍ଣ, ସମସ୍ତେ ହିଁ ପୂର୍ଣ୍ଣ। ଆଉ ଭିତରର ସେ ପୂର୍ଣ୍ଣତା ସହିତ ହିଁ ଆମେ ଯୋଡି ହବା ହେଲେ ସେ ପୂର୍ଣ୍ଣତା ଆଡକୁ ଯିବା, ଯୋଉଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। ଠିକ? ଆତ୍ମାର ସ୍ୱରୂପ ହଉଛି ପୂର୍ଣ୍ଣ, ଶାନ୍ତ, ସୁନ୍ଦର, ଆନନ୍ଦ। ଏଗୁଡ଼ା ସବୁ ଆତ୍ମାର ଗୁଣ। ଏ ସବୁ ଆମେ ନିଜେ ହିଁ, କିନ୍ତୁ ଆମେ ଏଇ ଆଖିରେ ଦେଖି ଦେଖିକିନା ଏସବୁକୁ ଭୁଲି ଯାଇଛୁ। ଠିକ? ଏବେ ଏଇ ଆଖିକୁ ବନ୍ଦ କରିକିନା ଭିତର ଆଖିରେ, ଭିତର ମନରେ ତାଙ୍କ ସହିତ ଯୋଡ଼ିବା ହେଲେ ନିଜ ଭିତରେ କୌଣସି ଗୁଣ ଆମେ ପାଇପାରିବା ନାହିଁ।
କିନ୍ତୁ ଭକ୍ତି କଲେ ଶକ୍ତି ଦରକାର।
ଆଗ ହଉଛି ଭିତରେ ସାଙ୍ଗେ ଯୋଡି ହେବା, ଆଗ ଯୋଡି ହେବା, ତାପରେ ଭକ୍ତି ଆପେ ଆସିବ, ଆପେ ଆସିବ। ଆଗ ନିଜ ସାଙ୍ଗେ ଯୋଡି ହେବା। ମାଉସୀ, ଆପଣ କୁହନ୍ତୁ।
କେମିତି ଲାଗିଲା
ଭଲ ଲାଗିଲା? ନିଦ ଆସିଯାଇଥିଲା? ବଢିଆ ବଢିଆ। ନିଦ ଆସିଗଲେ ବି ଭଲ ଭଲ।
ମୋର ବାସ୍ ସରି, ତେଣୁ
ନାଇଁ, କିଛି କଥା ନାହିଁ। ଆପଣ ହିଁ ଗାଇଡ କରିକିନା ନେବେ ଆମକୁ। କେବେ ବି ଡାକି ପାରନ୍ତି ଆପଣ।
ଆପଣଙ୍କ ଆଶ୍ରମ ମ୍ୟାଡାମ, ଆପଣ ଯେତେବେଳେ ଇଚ୍ଛା ଆସିପାରିବେ।
ଠିକ।
ସେମିତି ଡାକିବା ଆପଣଙ୍କୁ କିଛି ଦରକାର ନାହିଁ।
ନାହିଁ।
ଆପଣଙ୍କର
ଧ୍ୟାନ କରିକି କଣ କରିବା? ଏମିତି ବସିବା, ऐसे बैठेंगे, ऐसे बैठेंगे और सांसों को ध्यान देंगे। बस सांसों के ऊपर ध्यान देंगे। ଆମର ଯୋଉ ପ୍ରଶ୍ୱାସ ଆଉ ନିଶ୍ୱାସ, ତାକୁ ବାସ୍ ଖାଲି ଦେଖିବା। କୁଆଡେ ଗଲା ମୋ ନିଶ୍ୱାସ, କୁଆଡେ ଯାଉଛି? ପେଟ ଆଡୁ ଯାଉଛି ନା ଏଠୁ ଯାଉଛି ନା କୁଆଡେ ଯାଉଛି, ଆସୁଛି କୁଆଡେ, ଯାଉଛି କୁଆଡେ, ଏତିକି କରିବା। କୌଣସି ଭଗବାନ କିଛି କିଛି ବି କିଛିର ଜରୁରତ ହିଁ ନାହିଁ। ଏଇଆ କରିବା। ଲାଇଟ୍ ଫାଇଟ୍ ଅଫ୍ କରିବା, ସୁନ୍ଦର ମ୍ୟୁଜିକ ବାଜିବ। ଯଦି କେତେବେଳେ କିଛି ଅନ୍ୟଆଡେ ମାଇଣ୍ଡ ପଳଉଛି, କିଛି ଚିନ୍ତା ଆସିଯାଉଛି, କଣ କରିବା ଫେର? ଆରେ, ଚିନ୍ତା ମୁଁ ଏବେ ଟିକେ ଦୂରରେ, ମୁଁ ଏବେ ଟିକେ ପୁଣି ଥରେ ମୁଁ ମୋ ପାଇଁ ଆଜି ସମୟ ଦଉଛି। ଏତେ ବର୍ଷ ମତେ ହେଇଗଲା, ମୁଁ ମୋ ନିଜ ଉପରେ ଯୋଉ ଧ୍ୟାନଟା ଦେଇନି, ଆଜି ମୋ ନିଜ ଉପରେ ମୁଁ ଧ୍ୟାନ ଦେବି। ମୋ ଶ୍ୱାସଟା ହିଁ କେବଳ ମୋର, ଆଉ କେହି ମୋର ନାହିଁ। ଆଜି ହାତ ଚାଲିଯିବ, ଗୋଡ ଚାଲିଯିବ, ଆଖି ଖୋଲିଯିବ, ସବୁ ହେଇପାରିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମର ଶ୍ୱାସ ପ୍ରଶ୍ୱାସ ଚାଲିଛି, ଆମେ ବଞ୍ଚିକିନା ରହିଛେ। ଆମେ କେତେବେଳେ ମୃତ୍ୟୁ ଭୂତ ବୋଲିକିନା ଘୋଷିତ ହବ? ଯେତେବେଳେ ଆମର ଶ୍ୱାସ ରହିବ ନାହିଁ। କିନ୍ତୁ ଏଇ ଶ୍ୱାସକୁ ଆଜି ପର୍ଯ୍ୟନ୍ତ ଆମେ କେବେ ଧ୍ୟାନ ଦେଇନେ, କେବେ ଧ୍ୟାନ ଦେଇନେ। ଆମକୁ ଯିଏ ଭଗବାନ ପଠେଇଛନ୍ତି ଶ୍ୱାସ ଦେଇକିନା, କେବେ ଆମେ ସେ ଶ୍ୱାସ ବିଷୟରେ ଚିନ୍ତା କରିଛୁ? ହେଲେ ଆମେ ଏବେ ଯଦି ଆମେ ଶ୍ୱାସ ଉପରେ ଆମେ ଯଦି ଧ୍ୟାନ କରିବା, ଯିଏ ଆମକୁ ପଠେଇଥିଲେ ଆମେ ତାଙ୍କ ସାଙ୍ଗେ ଯୋଡ଼ି ହେଇପାରିବା କି ନାହିଁ? ଆମକୁ ଭଗବାନ ପଠେଇଛନ୍ତି, ରାଇଟ୍? ଶ୍ୱାସ ଦେଇକିନା ହିଁ ପଠେଇଛନ୍ତି ତ। ଆମେ ଯେତେବେଳେ ସେଇ ଶ୍ୱାସ ରାସ୍ତାରେ ଯିବା, କାହାକୁ ପାଇବା? ସେଇ ଯୋଉ ବାପା, ସେଇ ଯୋଉ ମା ଆମକୁ ଯୋଉ ପଠେଇଛନ୍ତି, ତାଙ୍କ ସାଙ୍ଗେ ଯୋଡ଼ି ହେବା। ଆନନ୍ଦଟା ଆମେ ଆମ ନିଜ ବାପା ମା ସାଙ୍ଗେ ଯୋଡ଼ି ହେଲେ କେମିତି ଲାଗେ? କେତେ ଆନନ୍ଦ ହୁଏ ନା? ସେଟା ଆମ ନିଜ ଜନ୍ମ କଲା ବାପା ମା। କିନ୍ତୁ ଯେତେବେଳେ ସେଇ ବାପା ମା ସାଙ୍ଗେ ଯେତେବେଳେ ଆମେ ଯୋଡ଼ି ହେବା ଶ୍ୱାସ ମାଧ୍ୟମରେ, ସେ କି ଆନନ୍ଦର କଥା!